ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଗତ କିଛି ଦିନ ତଳେ ତ୍ରିପତି ମାଝୀ ନାମକ ଜଣେ ଓକିଲଙ୍କୁ କେହି ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଅପହରଣ କରି ହତ୍ୟା କରିବାକୁ ଧମକ ଦେଇ ତାଙ୍କଠାରୁ 1,09,000 ଟଙ୍କା ଲୁଟି ନେଇଥିଲେ ଏବଂ ଓକିଲଙ୍କୁ ଏହି ବିଷୟରେ କାହାକୁ କହିଲେ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ।
ଶିବଶଙ୍କର ଯୋଶୀ, ଯିଏକି ସୁନୀଲ ସାହୁକୁ ମୁଁ କିଡ଼ନାପ୍ କରିଥିଲି। ଆଉ ତୁ ଯଦି ପଇସା ନ ଦେବୁ, ତାହେଲେ ସୁନୀଲ ସାହୁକୁ ଯେମିତି ଆମେ କିଡ଼ନାପ୍ କରିକି ହତ୍ୟା କରୁଥିଲୁ, ତାଠୁ ବି ଖରାପ। ମୋତେ ଶିବଶଙ୍କର ଯୋଶୀ ଘୋଡ଼ାବାଇର, ସିଏ ମୋ ପ୍ରଥମେ ତାର ଇଣ୍ଟ୍ରୋଡକ୍ସନ୍ ଦେଲା, ମୁଁ ଶିବଶଙ୍କର ଯୋଶୀ, ମୁଁ ଯିଏକି ସୁନୀଲ ସାହୁକୁ କିଡ଼ନାପ୍ କରିଛି ଆଉ ମୁଁ ବନ୍ଧୁକ ଧରିଛି, ଯଦି ତୁ ମୋ କଥା ନ ମାନିବୁ ତ ଓକିଲ ହେଲେ ବି ତୋତେ ଏଠି ଜୀବନରେ ମାରିଦେବି ଆଉ ତୋ ପରିବାରକୁ ବି ମାରିଦେବି, ଆଉ ମୋ 3 ଲକ୍ଷ ଟଙ୍କା ତୁ ଆଣିକି ଦେବୁ, ଯଦି ନ ଦେବୁ ତାହେଲେ ତୋତେ ଜୀବନରେ ମାରିଦେଇକିରି ତୋର ଲାଶ ବି ପତ୍ତା ମିଳିବନି, ସେହିପରି ଅବସ୍ଥା କରିବି। ଆଉ ଆମେ ସୁନୀଲ ସାହୁ କିଡ଼ନାପ୍ କରିଥିଲୁ, ସେହିପରି ଅବସ୍ଥାରେ ତୋତେ କରିବୁ ଆଉ ତାଠୁ ବି ଖରାପ ଅବସ୍ଥା କରିବୁ କହିଲେ। ତାପରେ ମୁଁ ଅତ୍ୟନ୍ତ 2 ରାଉଣ୍ଡ ଗୁଳି ଫୁଟାଇଲେ। ତାପରେ ମୁଁ ଅତ୍ୟନ୍ତ ଭୟଭୀତ ହେଇକିରି ମୁଁ ବାର ଭାଇମାନଙ୍କ ସହିତ, ମୋର ଓକିଲ ବନ୍ଧୁମାନଙ୍କ ସହିତ ଗଲି, ମୁଁ ଏସ୍ ପି ଆଇନକୁ ଜଣାଇଲି। ଜଣାଇଲା ପରେ ସେ 24 ଘଣ୍ଟା ଭିତରେ 4 ଜଣ ଦୋଷୀଙ୍କୁ ଧରିଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଇବି, ଏ ଯେଉଁ ମୋର କେସ୍ରେ ଯେଉଁ 4 ଜଣ ଦୋଷୀଙ୍କୁ ଅତି ଅଳ୍ପ ସମୟ ଭିତରେ ଯେଉଁ ଧରିବାରେ ସକ୍ଷମ ହେଲେ, ଆଉ ସେଥିପାଇଁ ମୁଁ ବାର ତରଫରୁ ବି ଧନ୍ୟବାଦ ଜଣାଉଛି। ଆଉ ଯେଉଁ 4 ଜଣ ବାକି ଅନ୍ୟ 4-5 ଜଣ ଦୋଷୀ ଅଛନ୍ତି, ତାଙ୍କୁ ଯେମିତି ଧରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ଆଉ ଥରେ ମୋର ଓକିଲ ଭାଇମାନଙ୍କୁ ମୁଁ ଆଉ ଥରେ ବି ଅନୁରୋଧ କରୁଛି, ଯିଏକି ମୋର ଏଇ ଯେଉଁ ଜଣେ ଓକିଲକୁ ଯେଉଁ ପ୍ରକାର କିଡ଼ନାପ୍ କରିବା ପାଇଁ ହତ୍ୟା ଧମକ ଦେଉଥିଲେ, ସେ ଯେଉଁ ତାର ଓକାଲତନାମା ଯେମିତି କୌଣସି ଓକିଲ ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର କିମ୍ବା କୋରାପୁଟ ଆଉ କଟକର ବି ନ ନେବା ପାଇଁ ମୁଁ ଅନୁରୋଧ କରୁଛି।
ପରେ ଓକିଲ ଶ୍ରୀ ମାଝୀ ଜିଲ୍ଲା ଆଇନଜୀବୀ ସଂଘକୁ ଜଣାଇବା ପରେ ସଂଘ ଏସ୍ପିଙ୍କ ସହ ସାକ୍ଷାତ କରିଥିଲେ। ଅଭିଯୋଗ ପାଇ ପୋଲିସ ତୁରନ୍ତ ପଦକ୍ଷେପ ନେଇ ଏହି ମାମଲାରେ ଥିବା 4 ଜଣ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲା। ସେମାନଙ୍କଠାରୁ ନଗଦ 1 ଲକ୍ଷ ଟଙ୍କା ସହ ଏକ ଦେଶୀ ବନ୍ଧୁକ, 2ଟି ମୋବାଇଲ, 2ଟି ମୋଟର ସାଇକେଲ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରିଥିଲା।
ଆଜି ଆମର ଏଇ ଯେଉଁ ପ୍ରେସ୍ କନଫରେନ୍ସ ଡାକିବାର କାରଣ ହେଲା ଯେ ଗତ କିଛି ଦିନ ତଳେ ଆମର ଜଣେ ଆଇନଜୀବୀ ତ୍ରିପତି ମାଝୀଙ୍କୁ ସେ ତାଙ୍କ ଘରେ ଥିବା ସମୟରେ ତାକୁ ଫୋନ୍ କଲ୍ରେ ଗୋଟେ ସ୍ଥାନକୁ ଡାକିଲେ ଏବଂ ବ୍ଲାଙ୍କ ଫାୟାର କରି ବନ୍ଧୁକକୁ ତାଙ୍କ ଦେହରେ ଲଗେଇକିରି କହିଲେ, ତୁ ଯଦି 3 ଲକ୍ଷ ଟଙ୍କା ନ ଦେବୁ ତୋତେ ଆଉ ତୋ ପରିବାରକୁ ହତ୍ୟା କରିଦିଆଯିବ। ଏହାର ପରେ ସେ ଭୟଭୀତ ହୋଇଯାଇକିରି ତାପରେ ସେମାନଙ୍କୁ 1,09,000 ଟଙ୍କା ପ୍ରଦାନ କରିଥିଲେ ଏବଂ ବାକି ଟଙ୍କା ଆଣିଦେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଭୟ କାରଣରୁ। ତାପରେ ସେ କଥା ଏସ୍ ପି ମହୋଦୟଙ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଏସ୍ ପି ସେଇ ଯେଉଁ କ୍ରିମିନାଲ ମାନଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରିଛନ୍ତି ଆଉ 1 ଲକ୍ଷ ଟଙ୍କା, ବନ୍ଧୁକ, ମାରଣାସ୍ତ୍ର ଜବତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ କ୍ରାଇମ୍ର ଅନ୍ୟ ଅପରାଧୀମାନେ ବାହାରେ ବୁଲୁଛନ୍ତି। ଗତ କିଛି ଦିନ ତଳେ ଏଇ ଯେଉଁ ନବରଙ୍ଗପୁର ଜିଲ୍ଲାରେ ଗୋଟେ ବହୁତ ଚାଞ୍ଚଲ୍ୟକର ଯେଉଁ ଅପହରଣ ହେଇଥିଲା ସୁନୀଲ ସାହୁଙ୍କର, ତାପରେ ପରେ ସେଇ ମଧ୍ୟରୁ କେତେଜଣ ଅପରାଧୀ ଏଇ ଯେଉଁ ଆମର ତ୍ରିପତି ମାଝୀଙ୍କର ଆମର ଏଇ ଯେଉଁ କ୍ରାଇମ୍ରେ ଇନଭଲ୍ଭ ହେଇଛନ୍ତି। ଅତି ଦୁଃଖର କଥା ଯେ ନବରଙ୍ଗପୁର ପରା ଗୋଟେ ଶାନ୍ତ ପରିବେଶ ମଧ୍ୟରେ ଏହିପରି ଅପରାଧୀମାନେ ଜନ୍ମ ନେବା ଏବଂ ସେମାନେ ଏଇ ଅଞ୍ଚଳର ଛୋଟ ଛୋଟ କୋମଳମତି ପିଲାମାନଙ୍କୁ ତାଙ୍କ ଗ୍ୟାଙ୍ଗରେ ସାମିଲ କରେଇକିରି ଆଗାମୀ ଦିନ ପାଇଁ ନବରଙ୍ଗପୁର ଜିଲ୍ଲାରେ ଗୋଟିଏ କ୍ରିମିନାଲର ବିଷବୃକ୍ଷ ରୋପଣ କରିବାକୁ ଯାଉଛନ୍ତି। ଆପଣମାନଙ୍କ ଏଇ ଯେଉଁ ପ୍ରେସ୍ ମିଡ଼ିଆ ଦ୍ୱାରା ଆମେ
ତ ବାର୍ ଆସୋସିଏସନ ପକ୍ଷରୁ କିଛି ନିଷ୍ପତ୍ତି ନିଆହେଇଛି କି? ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଜଣେ ଓକିଲଙ୍କ ଉପରେ ଯଦି ଏମିତି ଦାଉ ସାଧୁଛନ୍ତି, ସାଧାରଣ ଲୋକ ଉପରେ କ'ଣ କରାଇନଥିବେ ସେମାନେ, ଯେଉଁଟାକି ପୋଲିସ ପାଖକୁ ଆସୁନାହିଁ, ପ୍ରିଣ୍ଟ ମିଡ଼ିଆକୁ ଆସୁନାହିଁ, ପ୍ରେସ୍କୁ ଆସୁନାହିଁ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଆସୁନାହିଁ। ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ ନବରଙ୍ଗପୁର ଜିଲ୍ଲାର କୌଣସି ଆଇନଜୀବୀ ବିରୋଧୀ ପକ୍ଷର ସେ କେସ୍କୁ ଓକାଲତ ଫାଇଲ୍ କରିବେ ନାହିଁ, ସେମାନଙ୍କ ତରଫରେ ଲଢ଼ିବେ ନାହିଁ। ଏହା ସହିତ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ଆକ୍ସନ କମିଟିର ଯେଉଁ ଆମର ସଭାପତି ଅଛନ୍ତି ଶରତ ଦାସ ଏବଂ ସେକ୍ରେଟାରୀ ରବି ପାତ୍ର ଅଛନ୍ତି, ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲା ଆକ୍ସନ କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମେ ଜଣାଇ ଦେଇଛୁ ଅବିଭକ୍ତ କୋରାପୁଟ ଜିଲ୍ଲା, ରାୟଗଡ଼ା, ମାଲକାନଗିରି ଆଉ କୋରାପୁଟ ଜିଲ୍ଲାର କୌଣସି ଓକିଲ ଏଇ ଯେଉଁ ଆମର ତିରୁପତି ମାଝୀଙ୍କର ବିପକ୍ଷରେ କେହି ଓକାଲତ ଫାଇଲ୍ କରିବେ ନାହିଁ। ଏହା ସହିତ ଆମ ସମ୍ପାଦକ ରାମ ପାତ୍ର ମହୋଦୟ, ସେ ମଧ୍ୟ ଷ୍ଟେଟ୍ ବାର୍ କାଉନସିଲ୍ ସମ୍ପାଦକଙ୍କୁ ଜଣାଇ ଦେଇଛନ୍ତି ଯେ ହାଇକୋର୍ଟର ମଧ୍ୟ କୌଣସି ଓକିଲ ଭାଇ ଆମର ଜଣେ ଓକିଲ ଭାଇଙ୍କ ବିରୁଦ୍ଧରେ ଆସି ଓକାଲତ ପକାଇବେ ନାହିଁ। ସେମାନେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ଆଉ ଆମେ ଏତିକି ପଦକ୍ଷେପ ନେଇଛୁ ବର୍ତ୍ତମାନ ତାଙ୍କ ପାଇଁ।
ନବରଙ୍ଗପୁର ଜିଲ୍ଲାର ଏକ ଶାନ୍ତିପୂର୍ଣ୍ଣ ଜିଲ୍ଲା ହୋଇଥିବା ବେଳେ ବର୍ତ୍ତମାନ ପୋଲିସର ଅପରାଧୀମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ଅଭିଯୋଗ କରିଛନ୍ତି ନବରଙ୍ଗପୁର ଆଇନଜୀବୀ ସଂଘ। ଏହି ଲୁଟ୍ର ଶିକାର ହୋଇଥିବା ଓକିଲ ତ୍ରିପତି ମାଝୀଙ୍କ ମାମଲାରେ କେତେ ଦୂର ଅଭିଯୁକ୍ତମାନଙ୍କ ଚେର ଲମ୍ବିଛି ତାହାର ତଦନ୍ତ କରିବାକୁ ଜିଲ୍ଲା ଓକିଲ ସଂଘ ପୋଲିସ ପ୍ରଶାସନକୁ ଦାବି କରିଛନ୍ତି। ଏହା ସହିତ ଅପରାଧୀ ବଢ଼ୁଥିବାରୁ ଛାତ୍ରଛାତ୍ରୀମାନେ ସୁରକ୍ଷିତ ନଥିବା, ମୁଖ୍ୟ ଡକାୟତ ଗୁଡ଼ାକ ଛୋଟ ଛୋଟ କୋମଳମତୀ ପିଲାମାନଙ୍କୁ ନିଜ ଡକାୟତ ଗ୍ରୁପରେ ସାମିଲ କରାଯାଉଥିବା, ପୋଲିସ ପେଟ୍ରୋଲିଂ ହେଉନଥିବା ମଧ୍ୟ ସଂଘ ଦାବି କରିଛି। ଓକିଲ ତ୍ରିପତି ମାଝୀଙ୍କ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ହାଇକୋର୍ଟରେ ମଧ୍ୟ କେହି ଓକିଲ ଜାମିନ ଆବେଦନ ନ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଆଇନଜୀବୀ ସଂଘର ସଭାପତି ନରସିଂହ ତ୍ରିପାଠୀ କହିଛନ୍ତି।